Reporters Today, Odisha's fastest growing web news channel.
BJD ହାରିବା ଭୟରେ ନିର୍ବାଚନ ସମୟରେ ଗୁଣ୍ଡାରାଜ କରୁଥିବା ଅଭିଯୋଗ କରିଛି ବିଜେପି। ବିଜେପି କହିବା ଅନୁଯାୟୀ, ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହ କରାଇବାକୁ ଚାହୁଁନାହିଁ ବିଜେଡି। ବିଜେପିର ନେତା ଓ କର୍ମୀଙ୍କୁ ବାରମ୍ବାର ଆକ୍ରମଣ କରାଯାଉଥିବା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ମୁଖପାତ୍ର ଗୋଲକ ମହାପାତ୍ର ଅଭିଯୋଗ କରିଛନ୍ତି।
ୟାର ଉତ୍ତର ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ଆପଣମାନଙ୍କ ଆଗରେ ଏ ବିଜୁ ଜନତା ଦଳକୁ ଦେବେ। ହାରିଯିବାର ଭୟରେ ବର୍ତ୍ତମାନ ଯେଉଁଭଳି ଭାବରେ ଗୁଣ୍ଡାରାଜ କରୁଛନ୍ତି, ଆମେ କେବଳ ଗୋଟିଏ ଅନୁରୋଧ ଆପଣମାନଙ୍କ ମାଧ୍ୟମରେ କରିବାକୁ ଚାହୁଁଛୁ ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ, ସମସ୍ତ ଜନସାଧାରଣଙ୍କୁ, ଆପଣମାନେ ଧୈର୍ଯ୍ୟର ସହିତ ଏଭଳି ସମସ୍ୟାକୁ ମୁକାବିଲା କରନ୍ତୁ, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଓଡ଼ିଶାର ଲୋକ ଶାନ୍ତିପ୍ରିୟ ଲୋକ। ବିଜୁ ଜନତା ଦଳ ଆଜି ଯେଉଁ ପ୍ରକାରର ଅଶାନ୍ତ ବାତାବରଣ ସୃଷ୍ଟି କରୁଛି, ତାର ଜବାବ ନିଶ୍ଚିତ ଭାବରେ ଓଡ଼ିଶାର ବାସୀ ଦେବେ। ଆମେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରୁଛୁ ପାର୍ଟିର, ଆପଣମାନେ ସମସ୍ତେ ଧୀର ସ୍ଥିର ଭାବରେ ଯାହା ବି କଷ୍ଟ ଦେଉଛନ୍ତି ସହିଯାଆନ୍ତୁ, ଯାହା ବି କଷ୍ଟ ଦେଉଛନ୍ତି ସହିଯାଆନ୍ତୁ। କେହି ଆପଣମାନେ ହିଂସାର ରାସ୍ତାକୁ ଯାଆନ୍ତୁ ନାହିଁ। ଏ ବିଜୁ ଜନତା ଦଳର ମୁଖା ଓଡ଼ିଶାର ଲୋକ ଦେଖି ସାରିଲେଣି। ପରାଜୟର ଭୟରେ ବର୍ତ୍ତମାନ ସେମାନେ ମାରିବା ପାଇଁ ଆସିଗଲେଣି, ଗୁଣ୍ଡାଗର୍ଦିକୁ ଆସିଗଲେଣି। ଏ ଅବସ୍ଥା ଭୟଙ୍କର ହେଲାଣି। ତେଣୁ ସବୁ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜିର ଦିନରେ ଶାନ୍ତିରେ ରହିବା ପାଇଁ ଆମେ ଅନୁରୋଧ କରୁଛୁ। ପୁଣି ଆଉ ଥରେ ସିଏମକୁ ଅନୁରୋଧ କରୁଛୁ ଯେ ଆପଣ ଏ କଥାରେ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ କଥାରେ ଆପଣ ମୁଣ୍ଡ ଖେଳାଇଲେ ନାହିଁ। ଯେତେବେଳେ ଅମୂଲ୍ୟ ଜୀବନ ଗୁଡ଼ିକ ଯାଉଛି, ତାକୁ ତ ଟିକେ ବଞ୍ଚାନ୍ତୁ। କେତେ ଦିନ ଆଉ ଏ ବିଜୁ ଜନତା ଦଳର କଥାରେ ଆପଣ କାମ କରିବେ? ତାଙ୍କ ଜୀବନ କଥା ତ ଟିକେ ବୁଝନ୍ତୁ। ଏଇ ନିବେଦନ ଆପଣମାନଙ୍କ ଆଗରେ ଆମେ କରିବାକୁ ଚାହୁଁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମୁକ୍ତିକାନ୍ତଙ୍କ ସହ ମୃତ୍ୟୁଞ୍ଜୟ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।